ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ୪ ବର୍ଷର ନାବାଳକର ଜୀବନ। ବଲାଙ୍ଗୀର ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପାଟଣାଗଡ଼ ଥାନା ଘସିଏନ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କ ଜୀବନ ଯିବା ସହ ୩ ଜଣ ଗୁରୁତର ହୋଇଛନ୍ତି। ହାଇୱା ଆଉ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଜଣେ ମୃତ ହେବା ସହ ୨ ଗୁରୁତର ଅଟନ୍ତି। ଘଟଣା ଘଟିଛି ଲରମ୍ଭା ଥାନା ଘସିଏନ୍ ନିକଟରେ। ମୃତକ ଜଣକ ଜଣେ ୪ ବର୍ଷର ଶିଶୁ। ମୃତକ ଶିଶୁ ଚିରଞ୍ଜୀବ ବରିହା। ସମସ୍ତେ ଲରମ୍ଭା ଥାନା ବାଘମୁଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ବିଲେଇ ସାଥିରୁ ଏକ ବାହାଘରକୁ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରାସ୍ତାରେ ଘସିଏନ୍ ନିକଟରେ ବାଇକ୍ ଆଉ ହାଇୱା ମୁହାଁମୁହିଁ ଧକ୍କା ହୋଇଥିଲେ। ଘଟଣାସ୍ଥଳରେ ଶିଶୁ ଚିରଞ୍ଜୀବୀ ବରିହାଙ୍କ ଜୀବନ ଚାଲିଯାଇଥିବା ବେଳେ ୨ ଗୁରୁତରଙ୍କୁ ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ଲରମ୍ଭା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।